4 ବର୍ଷର ନାବାଳିକାକୁ ତାର ଟ୍ୟୁସନ ଶିକ୍ଷକଙ୍କ ଭାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ କହିଛି। ଶନିବାର ଘଟିଥିବା ଏହି ଘଟଣା ପୂର୍ବ ଦିଲ୍ଲୀର ଟ୍ୟୁସନ ଶିକ୍ଷକଙ୍କ ପାଣ୍ଡବ ନଗର ଘରେ ଘଟିଥିବା ଜାଣିବାକୁ ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ଶତାଧିକ ଉତ୍ତ୍ୟକ୍ତ ଜନତା ରବିବାର ଅଭିଯୁକ୍ତଙ୍କ ଘର ବାହାରେ ଦୁଷ୍କର୍ମ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍ତ୍ୟକ୍ତ ଜନତା ଉକ୍ତ ଅଞ୍ଚଳରେ କାର ଓ ଅଟୋଗୁଡ଼ିକୁ ନଷ୍ଟ କରିଦେଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ ବାହାରେ ରହିଥିବା ବେଳେ ତାଙ୍କ ଭାଇ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିବା ସହ ଏ ବିଷୟରେ କାହାକୁ ନ କହିବା ପାଇଁ ଧମକ ଦେଇଥିଲେ। ତେବେ ପୀଡ଼ିତା 4 ବର୍ଷର ନାବାଳିକା ଜଣକ ତାଙ୍କ ପିତାମାତାଙ୍କୁ ଘଟଣା ସମ୍ପର୍କରେ ଆସି କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ ଅଞ୍ଚଳ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଘଟଣାର ଫାଇଦା ନେଇ ବାତାବରଣକୁ ଖରାପ କରିବା ପାଇଁ ହ୍ୱାଟ୍ସଆପ୍ ଆପ୍ ଜରିଆରେ କିଛି ଉତ୍ତେଜନାମୂଳକ ମେସେଜ ପଠାଯାଇଛି ବୋଲି କହିବା ସହ ପୁଲିସ ଲୋକଙ୍କୁ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରିଛି। କଟକ ସ୍ପେଶାଲ ସ୍କ୍ୱାଡ୍ ହାତରେ ବନ୍ଧୁକ କାରବାର, ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଗୋଲ୍ଡେନ ସିଂହକୁ ବିହାର ମୁଙ୍ଗେରରେ ଗିରଫ କରିଛି ପୋଲିସ। ଗୋଲ୍ଡେନ ସିଂହ କଟକର ୱାସିମ ଖାନଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ 3ଟି ବନ୍ଧୁକ ଓ 3 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏହି ବନ୍ଧୁକ କାରବାରରେ ସମ୍ପୃକ୍ତ 4 ଅଭିଯୁକ୍ତ ପୂର୍ବରୁ ଗିରଫ ହେବା ସହ 4ଟି ବନ୍ଧୁକ ଜବତ କରିଥିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିବା ବବୁଆ ଓରଫ ପ୍ରକାଶ ବେହେରା ବିହାର ମୁଙ୍ଗେର ତଥ୍ୟ ଦେଇଥିଲା। ଯେଉଁ ଆଧାରରେ ପୋଲିସ ଏକ ସ୍ପେଶାଲ ଟିମ୍ ମୁଙ୍ଗେର ଯିବା ସହ ସ୍ଥାନୀୟ ଏସଟିଏଫ୍ ସହାୟତାରେ ଅଭିଯୁକ୍ତ ଗୋଲ୍ଡେନ ସିଂହଙ୍କୁ ଗିରଫ କରିଥିଲା। ତେବେ ଗିରଫ ଗୋଲ୍ଡେନ ସିଂହ ଓ ୱାସିମ ଖାନଙ୍କୁ କୋର୍ଟ ଚାଲାଣ କରାଯିବା ବେଳେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବ ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି। ଲୋକସଭା ନିର୍ବାଚନ, ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି, ବାଜିଲା ନିର୍ବାଚନୀ ବିଗୁଲ। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଶେଷରେ ଓଡ଼ିଶାର 21ଟି ଲୋକସଭା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୂର୍ବରୁ ବିଜେପି ପକ୍ଷରୁ 4ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରାଯାଇଥିବା ଏହି ଦଳର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ଲଢ଼ିବେ। କେନ୍ଦ୍ରାପଡ଼ାରୁ ଲଢ଼ିବେ ବୈଜୟନ୍ତ ପଣ୍ଡା। ଓଡ଼ିଶାରେ ପହଞ୍ଚିଲେ ବୁଲେଟ ରାଣୀ Rajalakshmi Manda. Vote for nation, vote for Modi ଓ ଅବ୍ କି ବାର 400 ପାର ବାର୍ତ୍ତା ନେଇ ସାରା ଦେଶରେ ଭ୍ରମଣ କରୁଥିବା ବୁଲେଟ ରାଣୀ ଭାବେ ଏବେ ପରିଚିତ ତାମିଲନାଡୁର ରାଜଲକ୍ଷ୍ମୀ ମାଣ୍ଡା। ଆଜି ସେ ଐତିହାସିକ ସହର କଟକରେ ପହଞ୍ଚିଛନ୍ତି। ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କର୍ପୋରେଟର ଗଗନ ଓଝା, ଲକ୍ଷ୍ମୀଧର ବେହେରା ଓ ଅନ୍ୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଥରେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ ମାଣ୍ଡା ଫେବୃଆରୀ 12 ତାରିଖରେ ତାମିଲନାଡୁର ମଦୁରାଇରୁ ଯାତ୍ରା ଆରମ୍ଭ କରିଥିଲେ। ଇତିମଧ୍ୟରେ 21,000 କିଲୋମିଟର ଅତିକ୍ରମ କରିସାରିଲେଣି। ରାଜଲକ୍ଷ୍ମୀ ବୁଲେଟରେ ତାମିଲନାଡୁ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୋଆ, ମହାରାଷ୍ଟ୍ର, ଛତିଶଗଡ଼ ରାଜ୍ୟ ଅତିକ୍ରମ କରି ଆଜି ସେ ଓଡ଼ିଶାରେ ପହଞ୍ଚିଛନ୍ତି। କଟକରେ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶାରେ ସେ 3 ଦିନ ରହିବେ। ଏହାପରେ ସେ ପଶ୍ଚିମବଙ୍ଗ ଦେଇ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। କଟକରେ ପହଞ୍ଚିବା ପରେ ରାଜଲକ୍ଷ୍ମୀ ମାଣ୍ଡା କହିଥିଲେ, ମୋଦିଙ୍କୁ ଭୋଟ ଦେବା ପାଇଁ ଅପିଲ କରିବାକୁ ବୁଲେଟ ମୋଟରସାଇକେଲ ଚଳାଉଛି। ଭାରତର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଉଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବା ଦରକାର। ତେଣୁ ମୋଦିଙ୍କୁ ଭୋଟ ଦେବା ପାଇଁ ସମସ୍ତ ମହିଳା ଓ ଯୁବତୀଙ୍କୁ ଅପିଲ କରୁଛି। ଓଡ଼ିଶା ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଏଥର ଓଡ଼ିଶାର ପୂରା ଜନତା ମୋଦିଙ୍କ ସାଙ୍ଗରେ ରହିଛନ୍ତି। ନୟାଗଡ଼ ଜିଲ୍ଲା ଚନ୍ଦନପୁର ଥାନା ଗୌରଚନ୍ଦ୍ରପୁର ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲରକୁ କାରଟିଏ ପଛରୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଆଉ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଯୁବତୀ ଅଛନ୍ତି। ମୃତ ଯୁବକଙ୍କ ନାଁ ଅମରଜ୍ୟୋତି ରାଉତ, ବୟସ 28 ବର୍ଷ। ତାଙ୍କର ଘର ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ବୋଲି ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ଅନ୍ୟ ଯୁବକ ଜଣଙ୍କ ନାଁ ହେଉଛି ଦୀପ୍ତି ସାମନ୍ତରାୟ, ବୟସ 24 ବର୍ଷ। ତାଙ୍କ ଘର କେନ୍ଦ୍ରାପଡ଼ାରେ ବୋଲି ଜଣାପଡ଼ିଛି। ସେହିପରି ଆହତ ଯୁବତୀ ଦ୍ୱୟ ହେଉଛନ୍ତି କଳାହାଣ୍ଡିର ରଞ୍ଜିତା ନାୟକ ଓ କୋମଳ ଶର୍ମା। ଏମାନେ ସମସ୍ତେ ଭୁବନେଶ୍ୱରରେ ରୁହନ୍ତି। ଆଜି କାର ଯୋଗେ ଚିଲିକା ଅଭିମୁଖେ ଯାଉଥିଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହଯୋଗେ ପାଖ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଅମରଜ୍ୟୋତିଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 3 ଆହତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଚନ୍ଦ୍ରପୁର ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ବନ୍ଧା ହେବେ ଓଡ଼ିଶାର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ ଭଦ୍ର। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଧାରା 9 ଓ 39 ଉଲ୍ଲଂଘନ କରିବା ଅଭିଯୋଗରେ ମୋନାଲିସାଙ୍କୁ ଯାଜପୁରର ଜହଳା ଗ୍ରାମରେ ଥିବା ବାସଭବନରେ ବନ ବିଭାଗର ଏକ ଟିମ୍ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉ ସମୟରେ ଉଭୟ ମୋନାଲିସା ଓ ତାଙ୍କ ସ୍ୱାମୀ ଫେରାର ହୋଇଯାଇଥିଲେ। ଚଢ଼ାଉ ସମୟରେ ତାଙ୍କ ଘରୁ ଏକ ମାଙ୍କଡ଼ ମଧ୍ୟ ଠାବ କରାଯାଇଛି। ଘରେ ବନ୍ୟଜନ୍ତୁ ରଖିବା ଓ ତାଙ୍କୁ ବ୍ୟବହାର କରି ଫେସବୁକ୍ ଓ ୟୁଟ୍ୟୁବରେ ଭିଡିଓ ବନାଇବା ଅଭିଯୋଗରେ ପୂର୍ବରୁ ତାଙ୍କ ନାମରେ କଟକ ଫରେଷ୍ଟ ଡିଭିଜନ ପକ୍ଷରୁ ଡିଏଫ୍ଓଙ୍କ ପକ୍ଷରୁ ନୋଟିସ୍ କରାଯାଇଥିଲା। ବାରମ୍ବାର ନୋଟିସ୍ ଦିଆଯାଉଥିଲେ ସୁଦ୍ଧା ହାଜର ନହେବାରୁ ଆଜି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଏସଡିଏଫ୍ ଏସିଏଫ୍ ଅନିଲ କୁମାର ରାୟ। ସୂଚନାଯୋଗ୍ୟ, ମୋନାଲିସା ବୁଲେଟ, ବସ୍ ଚଳାଇବା ସହ ଘୋଡ଼ା ମଧ୍ୟ ଚଢ଼ିଥାନ୍ତି। ସେ ଚାଷ ଜମିରେ ଟ୍ରାକ୍ଟର ଧରି ହଳ କରିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମ ସହ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତାଙ୍କର ଭିଡିଓ ବହୁ ମାତ୍ରାରେ ଭାଇରାଲ ମଧ୍ୟ ହୋଇଥାଏ। ତେବେ ବନ୍ୟ ଜୀବଜନ୍ତୁଙ୍କୁ ନେଇ ଭିଡିଓ ପ୍ରସ୍ତୁତ କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି।